ଆଜି ପୁଣି ଓଡ଼ିଶା ଆସୁଛନ୍ତି ଅମିତ ଶାହା। ରାଜ୍ୟର ତିନିଟି ସ୍ଥାନରେ ପ୍ରଚାର କରିବେ। ପ୍ରଥମେ ଭଦ୍ରକ ଚାନ୍ଦବାଲିରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ପରେ ଯାଜପୁରର କୋରେଇ ବିଧାନସଭା କ୍ଷେତ୍ରରେ କ୍ୟାମ୍ପେନ୍ କରିବେ। ଶେଷରେ ନିମାପଡ଼ାରେ ପ୍ରଚାର କରିବେ ଶାହା। ତିନିଟି ସଂସଦୀୟ କ୍ଷେତ୍ରର ତିନିଟି ଅଲଗା ଅଲଗା ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ। ଶେଷ ପର୍ଯ୍ୟାୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଲୋକସଭା ଆସନ ଏବଂ ଏହା ଅଧୀନ 42ଟି ବିଧାନସଭା ଆସନ ପାଇଁ ଜୁନ୍ 1ରେ ଭୋଟ ପଡ଼ିବ। ସେହିପରି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ। ପ୍ରଚାର ପାଇଁ ହାତରେ ଆଉ 3 ଦିନ ରହିଛି। ପ୍ରଚାର ମଇଦାନରେ ସବୁ ଦଳର ହେଭିୱେଟ୍ଙ୍କ ଭିଡ଼ ଦେଖିବାକୁ ମିଳିବ। ଆସନ୍ତାକାଲି ମୋଦି ଆସିବେ। ସେ ମଧ୍ୟ ତିନି ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ଅନ୍ୟପଟେ ଶେଷ ପର୍ଯ୍ୟାୟରେ ପ୍ରଚାର ପାଇଁ କାଲି ମଲ୍ଲିକାର୍ଜୁନ ଖଡ଼ଗେ ଓ 30ରେ ରାହୁଲ ଗାନ୍ଧୀ ଆସିବେ।